ପସନ୍ଦ କହିବେ, କଞ୍ଚା ଆମ୍ବ ଖାଇବାକୁ କାହାକୁ କାହାକୁ ଭଲ ଲାଗେ? କଞ୍ଚା ଆମ୍ବ କିଏ କିଏ ଖାଇବ, ଚାଲି ଆସ।
ଛୋଟବେଳେ ଆମେ କ'ଣ କରୁଥିଲୁ, ପରୀକ୍ଷା ସରିଯାଇଥିବ, ଆମ୍ବ ଏମିତି ବଡ଼ ବଡ଼ ଠିକ୍ ହେଇଯାଇଥିବ, ଖାଇବା ଭଳିଆ ହେଇଯାଇଥିବ, ସାଙ୍ଗମାନେ ସବୁ ମିଶିକି ଖଟ ନହେଲେ ମସଣା ନେଇକି ଗଛ ତଳକୁ ଆମେ ପଳେଇବା। ଆମ୍ବ ତୋଳି ଗୋଟେ ଛୁରୀ ନେଇଯାଇଥିବା, ନହେଲେ ଛୋଟ ପନିକିଟେ ଗୋଟେ ନେଇଯାଇଥିବା, ଆଉ ଗୋଟେ ଗିନାଟେ ନେଇଯାଇଥିବା, ଆଉ ଲୁଣ, ବାସ୍ ଏତିକି ତ। ଆଉ ସବୁ ସାଙ୍ଗ ମିଶିକି ସେ ମାନେ ସେତେବେଳର ମଜା ଗୋଟେ ଅଲଗା। ତାକୁ କାଟି ଛୋଟ ଛୋଟ କରି, ଛୋଟ ଛୋଟ ନୁହଁ, ପୁରା ଲମ୍ବା ଲମ୍ବା କରି, ସେତେବେଳେ ବି ସେଇଗୁଡ଼ା କୁଳଉନଥିଲା। ମାନେ ଏତେ ମଜା ଲାଗେ ସବୁ, ଆଉ କ'ଣ କରିବା, ସେ ମଜା ଗୋଟେ ଅଲଗା ଥିଲା ସେ ପିଲାଦିନ। ଏବେ ଆଉ ସେ ପିଲାଦିନ ଆଉ ପିଲାମାନଙ୍କ ଭଳିଆ ଆଉ ପିଲାଦିନ ନାହିଁ। ଆମ ବେଳର ଗୋଟେ ସ୍ମୃତି ଅଲଗା, ଆମ୍ବ ଖାଇବାର, ଯେକୌଣସି ଜିନିଷ ଖାଇବାର।
କାହାକୁ କାହାକୁ କଞ୍ଚା ଆମ୍ବ ଖାଇବାକୁ ବହୁତ ଭଲ ଲାଗେ କହିବେ, କମେଣ୍ଟ କରିବେ। କରିବା ଲୁଣ କ'ଣ କିରେ, ଲଙ୍କା ଗୁଣ୍ଡ, କାହାର କାହାର ପସନ୍ଦ, ଯିଏ ଦେଖିବ ତାର ପାଟିରୁ ଲାଳ ଗଡିବ। ବହୁତ ଖଟା। ଏବେ ଖରାରେ ନା ଭାତ ଖାଇବାକୁ ଇଚ୍ଛା ଅଛି, ନା କିଛି ତରକାରୀ ସାଙ୍ଗରେ କିଛି ତରକାରୀ କରିବାକୁ ଇଚ୍ଛା ଅଛି, ନା ଭାତ ଖାଇବାକୁ ଇଚ୍ଛା ଅଛି, କିଛି ବି ନୁହଁ। ଏବେ ଖାଲି ଏମିତି ତରଭୁଜ, ଆମ୍ବ, କଞ୍ଚା ଆମ୍ବ,
ପାଚିଲା ଆମ୍ବ।